ପଞ୍ଚାୟତ ଭିତରେ ଦୁଷ୍କର୍ମ। ଚାଉଳ ଦେବାକୁ କହି ଗରିବ ବିଧବା ମହିଳାଙ୍କୁ ଦୁଷ୍କର୍ମ। ଯୋଗାଣ ସହାୟକ ଦୁଷ୍କର୍ମ କରିଥିବାର ଥାନାରେ ଅଭିଯୋଗ। କେବଳ ଦୁଷ୍କର୍ମ ନୁହେଁ, ବାରମ୍ବାର ବ୍ଲାକମେଲ କରିବା ସହିତ ମହିଳାଙ୍କୁ ମାଡ଼ ମାରି ମୁଣ୍ଡ ଫଟାଇ ଦେଇଥିବାର ମଧ୍ୟ ଗୁରୁତର ଅଭିଯୋଗ। ଅନ୍ୟପଟେ ସୋସିଆଲ ମିଡିଆରେ ଘୁରି ବୁଲୁଛି ବିଧବା ମହିଳା ଜଣଙ୍କ ପଞ୍ଚାୟତ ଭିତରେ ଯୋଗାଣ ସହାୟକଙ୍କୁ ଚପଲରେ ଉତ୍ତମ ମଧ୍ୟମ ଦେଉଥିବାର ଭିଡିଓ। ଘଟଣା ଘଟିଛି ଆଗଲପୁର ଥାନା ବୁଦୁଲା ପଞ୍ଚାୟତରେ। ଆଗଲପୁର ପୋଲିସ ମାମଲା ରୁଜୁ କରି ଘଟଣାର ତଦନ୍ତ ଜାରି ରଖିଛି। ଅନ୍ୟପଟେ ଘଟଣାର ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ମୁଖ୍ୟ ଯୋଗାଣ ଅଧିକାରୀ। ପଞ୍ଚାୟତ ଭିତରେ ହୋ ହଲ୍ଲା। ଜଣେ ମହିଳାଙ୍କ ହାତରେ ଚପଲ। ଚୌକିରେ ବସିଥିବା ବାବୁଙ୍କୁ ଗାଳି ଗୁଲଜ କରି ଚପଲରେ ସେକି ଦେଉଛନ୍ତି ମହିଳା ଜଣକ। ଏପରି ଏକ ଭିଡିଓ ଭାଇରାଲ ହେବା ପରେ ସାମ୍ନାକୁ ଆସିଥିଲା ସାଂଘାତିକ ଘଟଣା। ଏହି ମାଡ଼ ମରାମରି ଭିଡିଓଟି ହେଉଛି ଗତ 7 ଦିନ ତଳର ବଲାଙ୍ଗୀର ଜିଲ୍ଲା ଆଗଲପୁର ଥାନା ବୁଦୁଲା ପଞ୍ଚାୟତ ଅଫିସ ଭିତରର ଘଟଣା। ଜଣେ